ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସମସ୍ୟାରେ ଜର୍ଜରିତ ଖୋର୍ଦ୍ଧା -ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ନିମ୍ନମାନର କାର୍ଯ୍ୟ, ରାସ୍ତା ନିର୍ମାଣର ବିଭିନ୍ନ ସମସ୍ୟା ପାଇଁ ପ୍ରତିଦିନ ହେଉଛି ଦୁର୍ଘଟଣା। ସବୁ ଜାଣି ବିଭାଗୀୟ ନିଦାବିଷ୍ଣୁ। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା -ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସମସ୍ୟା ଘେରରେ ଏବେ ଜର୍ଜରିତ। ଏହି ଜାତୀୟ ରାଜପଥ ଦେଇ ବାହାର ରାଜ୍ୟ ଓ ଓଡ଼ିଶାର କୋଣ ଅନୁକୋଣରୁ ଜନସାଧାରଣ ପ୍ରତିଦିନ ବ୍ୟବହାର କରନ୍ତି। କିନ୍ତୁ ଅନ୍ୟ ଜିଲ୍ଲା ଅପେକ୍ଷା ବୌଦ୍ଧ ଜିଲ୍ଲାରେ ଏହି ଜାତୀୟ ରାଜପଥ କାର୍ଯ୍ୟ ଏତେ ନିମ୍ନମାନର ଯେ ରାସ୍ତା ଉପର ପୋଲ ନିର୍ମାଣ କାର୍ଯ୍ୟ ଏକ ମାସ ଭିତରେ ରାସ୍ତାରେ ଫାଟ, ପିଚୁ ଉଠିବା, ପୋଲ ଗୁଡ଼ିକର କଂକ୍ରିଟ ଉଠି ଲୁହା ରଡ଼ ଗୁଡ଼ିକ ଉପରକୁ ଉଠିବା, ବିରାଟ ବିରାଟ ଗାତ ସୃଷ୍ଟି ହେବା, ଅଦରକାରୀ ବଡ଼ ବଡ଼ ହମ୍ପସ ତିଆରି ଆଦି ସମସ୍ୟାରେ 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରାୟ 30 ଦିନରେ 35ରୁ 40 ଗୋଟି ଛୋଟ ବଡ଼ ଦୁର୍ଘଟଣାରେ 25 ଜଣଙ୍କ ମୃତ୍ୟୁ ବି ହେଲାଣି। ଗତ ନିକଟରେ ନୂଆପଡ଼ା ଠାରେ ଥିବା ବୌଦ୍ଧ ଜିଲ୍ଲାର ସବୁଠୁ ବଡ଼ ହମ୍ପସରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଜଣ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଓ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଟୋଲଗେଟ୍ ଆଦାୟ ପାଇଁ ରାଭିକଟାଠାରେ ତିଆରି ରାସ୍ତା, ହରେକୃଷ୍ଣପୁର ଚିଲାଖଣ୍ଡି ନାଳ ସେତୁ 6 ମାସ ଭିତରେ 10 ଥର ରିପେୟାରିଂ କରିଥିଲେ ବି ଅବସ୍ଥା ସମାନ। ଛାତର ରଡ୍ ଗୁଡ଼ାକ ଉପରକୁ ଉଠିଯାଇଛି। ସେହିଭଳି ଲୁଣିବାହାଲ ପୁରୁଣା କଟକ ନୂଆ ପରିବା ବଜାର ପାଖରେ ଥିବା ପୋଲ ଉପରେ ବିରାଟ ଗାତ ସୃଷ୍ଟି ହୋଇଛି। ସୂଚନା ଥାଉକି, ଏହି ପୋଲ ଉପରେ ବିଗତ ଜୁଲାଇ ମାସରେ ଦୁଇ ଦୁଇଟି ଦୁର୍ଘଟଣା ଘଟି ସାରିଛି। ଏହା ବ୍ୟତୀତ ଆଡିନଙ୍କଠାରୁ ଚାରି ଛକ ଭିତରେ ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ବାରମ୍ବାର ଛୋଟରୁ ବଡ଼ ଦୁର୍ଘଟଣା ଘଟି ଚାଲିଛି। ଏହି ଜାତୀୟ ରାଜପଥରେ ପ୍ରତିଦିନ ସରକାରୀ କର୍ମଚାରୀ ଓ ରାଜନେତା ଯିବା ଆସିବା କରୁଥିଲେ ମଧ୍ୟ ଏହା ଉପରେ କାହାରି ଦୃଷ୍ଟି ପଡ଼ୁନାହିଁ ନା ସବୁ ଦେଖି ଅଣଦେଖା ହେଉଛି। ସରକାରଙ୍କ କୋଟି କୋଟି ଟଙ୍କାର ପ୍ରକଳ୍ପ ସଠିକ୍ ମାର୍ଗରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ବିନିଯୋଗ ହେଉନାହିଁ ନା ଠିକାଦାରମାନେ ସରକାରଙ୍କ ଧର୍ମପୁଅ। ଯଦି କାର୍ଯ୍ୟର ସଠିକ୍ ତଦାରଖ ହେଉଛି, କାର୍ଯ୍ୟ ଶେଷର ଏକ ମାସ ଭିତରେ କେମିତି ବିଭିନ୍ନ ସମସ୍ୟା ସବୁ ଦେଖାଦେଇଛି? ଏଣୁ ଏହି ଜାତୀୟ ରାଜପଥର ଏହିସବୁ ସମସ୍ୟାଗୁଡ଼ିକ କିପରି ସମାଧାନ ହୋଇପାରିବ, ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।